ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପୂଜା ବୁଲିବାକୁ ବାହାରିଛୁ। ଆମେ ଆପଣଙ୍କୁ ବିଭିନ୍ନ ପୂଜା ମଣ୍ଡପ ଦେଖାଉଛୁ, ସେଲିବ୍ରିଟିଙ୍କ ସହିତ ମଧ୍ୟ ବୁଲୁଛୁ। ଆଜି ଆମେ ଆସି ପହଞ୍ଚିଛୁ ମେୟର ସୁଲୋଚନା ଦାସଙ୍କ ଘରେ, ଯାହାଙ୍କ ସହିତ ଆଜି ଆମେ ପୂଜା ବୁଲିବା। ବର୍ତ୍ତମାନ ପୂଜା ମାହୋଲ, ସମସ୍ତେ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ଆଜି ଆମେ ସୁଲୋଚନା ମ୍ୟାଡ଼ାମଙ୍କ ସହିତ ଆଲୋଚନା ବି କରିବା, ପୂଜା ମଣ୍ଡପ ବି ବୁଲିବା, କାରଣ ମେୟର ଯେତେବେଳେ ପୂଜା ମଣ୍ଡପ ଯାଆନ୍ତି ସେଠି ମାହୋଲ କେମିତି ଥାଏ, ଆଉ ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଜାଣିବା ଯେ ପୂଜାକୁ ସେ କେମିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆଉ ଆଗରୁ ସେ କେମିତି ପୂଜା ପାଳନ କରୁଥିଲେ, ସେ ନେଇକି ଆମେ ତାଙ୍କ ସହିତ ଅଧିକ କଥା ହେବା। ତେବେ ଚାଲନ୍ତୁ, ମ୍ୟାଡ଼ାମଙ୍କ ସହିତ ଆଜି ଆମେ ପୂଜା ବୁଲି ବାହାରିବା। ତ ବର୍ତ୍ତମାନ ଆମେ ପୂଜା ବୁଲିବାକୁ ବାହାରୁଛୁ। ଆମ ସହିତ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ୍ ରହିଛନ୍ତି। ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ ଆଜି ବରମୁଣ୍ଡା ଯେଉଁ ପୂଜା ମଣ୍ଡପ ରହିଛି ସେଠିକି ଯିବେ, ମାଆଙ୍କ ଦର୍ଶନ କରିବେ ଏବଂ ଆପଣମାନେ ଦେଖୁଥିବେ ଯେ ମା ବିଭିନ୍ନ ସମୟରେ ମାଆଙ୍କ ମଣ୍ଡପକୁ ଯାଉଛନ୍ତି ସୁଲୋଚନା ମ୍ୟାଡ଼ାମ୍ ଏବଂ ଦେଖୁଛନ୍ତି ସେଠି କେମିତି କ'ଣ କାମ ଚାଲିଛି, କିନ୍ତୁ ଆଜି ପୂଜା ବୁଲି ବାହାରିଛନ୍ତି। ତେବେ ଏସବୁ ଭିତରେ ଆଜି ଆମେ କଥା ହେବା ଯେ ଭୁବନେଶ୍ୱରରେ ଏତେ ମଣ୍ଡପ ମ୍ୟାଡ଼ାମ୍ ବୁଲୁଛନ୍ତି, ତ ତାଙ୍କର ପୂଜାକୁ ନେଇ ଅନୁଭୂତି କ'ଣ ରହିଛି, ପିଲାଦିନର ପୂଜା ସେ କେମିତି କରୁଥିଲେ। ଆଜି ଆମେ ରାଜନୀତି କଥା ବେଶୀ ହେବାନି ମ୍ୟାଡ଼ାମଙ୍କ ସହିତ, ଆଜି ତାଙ୍କୁ ବ୍ୟକ୍ତିଗତ ଭାବରେ ଆଜି ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ୍। ସୁଲୋଚନା ମ୍ୟାଡ଼ାମକୁ ଆମେ ମାନେ ରାଜନୀତି କ୍ଷେତ୍ରରେ ଦେଖୁଛୁ ସବୁବେଳେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ବ୍ୟକ୍ତି ହିସାବରେ, ବ୍ୟକ୍ତିଗତ ଭାବରେ ଆଜି ଆମେ ଜାଣିବୁ, ଲୋକ ବି ଜାଣିବେ ଯେ ମ୍ୟାଡ଼ାମ୍ ପୂଜା କେମିତି ଏନ୍ଜୟ କରନ୍ତି। ତ ଆପଣ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପୂଜାକୁ କେମିତି ଏନ୍ଜୟ କରୁଛନ୍ତି?
ସତ କଥା କହିବାକୁ ଗଲେ ମୁଁ ଏନ୍ଜୟ କରୁନି, ମାନେ ରେସ୍ପନ୍ସିବିଲିଟି ଏତେ ରହୁଛି ତା ଦେହରେ ମୋତେ ଲାଗୁଛି ମୁଁ ଜଣେ ଖାଲି ଶ୍ରଦ୍ଧାଳୁ ହେଇକି ମାଆଙ୍କ ଦର୍ଶନ କରନ୍ତି, ଆଉ କେହି ଚିହ୍ନନ୍ତିନି, କେହି ଜାଣନ୍ତିନି। ମୁଁ ଯେମିତି ଛୋଟବେଳେ ଯାଉଥିଲି ସେମିତି ଯିବା ପାଇଁ ଇଚ୍ଛା ହେଉଛି ମାଆଙ୍କ ପାଖକୁ, କିନ୍ତୁ ଏବେ ଗଲେ ୱିଥ୍ ରେସ୍ପନ୍ସିବିଲିଟି ଯିବାକୁ ପଡ଼ୁଛି। ଆପଣ ଗଲେ ସେଠି ଦେଖିବେ କ'ଣ କ'ଣ ଅସୁବିଧା ଅଛି, ସୁବିଧା ଅଛି, ତା ଛଡ଼ା ସେଠି ଲୋକମାନଙ୍କ ସହିତ ଟିକେ ଭେଟିବେ, ଗୋଟେ ଅଲଗା ମାହୋଲ ରହୁଛି ଯେଉଁଟାକି ମାନେ ଲାଗୁଛି ଯେମିତି ମୁଁ କିଛି ସ୍ୱତନ୍ତ୍ର, ଯେଉଁଟା ମୋତେ ମାଆଙ୍କ ପାଖରେ ବିଲକୁଲ ନାହିଁ। ମାଆଙ୍କ ଆଖିରେ ତ ଆମେ ସମସ୍ତେ ସମାନ, ଆଉ ତେଣୁ ମୋତେ ଲାଗେ ମୁଁ ସେଇ ମାଆଙ୍କ ପାଖକୁ ସେମିତି ଯିବି, ପୂଜା ଭୋଗ ଧରିକି ଲାଇନ୍ରେ ଛିଡ଼ା ହେବି, ପୁଣି ଯିବି, ଯାଇକି ଦେଖା ଦର୍ଶନ କରିବି, ଆସିବି, ଆଉ ସେଥିରେ ମଜା ଅଛି।
ଆପଣ କହୁଛନ୍ତି ସେଥିରେ ମଜା। ଲୋକମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ଦେଖୁଛନ୍ତି, କହୁଛନ୍ତି ଯାହା ହଉ କେତେ ବଢ଼ିଆ ଏମାନେ ପାଖକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଆଜି ଆପଣ ଆପଣଙ୍କ ମନ କଥା କହିଲେ। ଆପଣ ସତରେ ଯେତେବେଳେ ଯାଆନ୍ତି, କାମ ଦେଖନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ମନ କଥା ସେଠି ଖୋଲିକି କହିପାରନ୍ତି?
ମୁଁ ମାନେ କେବେ କହିପାରେନି, କାହିଁକିନା ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେବେ ବି ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ମୁଁ ଯେତେବେଳେ ପୁରୀ ଯାଇଛି ବା ଏଇଠି ମୁଁ ଅନେକ ସମୟରେ ଶହୀଦନଗର ମାଆଙ୍କ ପାଖକୁ ଯାଏ, ତାଙ୍କ ତ ପୀଠ, ସେଇଠିକି ଯାଏ, ପ୍ରଣାମ କରେ। ବହୁତ କଥା କହିବାକୁ ଥାଏ ମନରେ, କିନ୍ତୁ ସେଇଠି କିଛି କହିପାରେନି। ତାଙ୍କୁ ଦେଖିଲେ ପୁଣି ଟିକେ ଆଖି ଛଳ ଛଳ ହେଇଯାଏ, ମନ ଦୁଃଖ ହେଇଯାଏ, କାହିଁକି କେଜାଣି ଜାଣିନି, ପୁଣି ଖୁସି ଲାଗେ, ପୁଣି ପଳେଇ ଆସେ। ଆଉ ମୁଁ ତ ଜାଣେ ସିଏ ତ ସବୁ ଜାଣିଛନ୍ତି, ତାଙ୍କୁ କ'ଣ କହିବି, କହିବାକୁ ସେ ସେଇ ସମୟରେ ପୁରା ଭୁଲିଯାଏ କ'ଣ କ'ଣ କହିବାର ଥିବ। ମାନେ ମନେ ପକେଇକି ଯାଇଥିବି, ଏତେ କଷ୍ଟ, ଏତେ କେଉଁଠି ଦୁଃଖ ଅଛି, କ'ଣ ଅଛି, ସବୁ ଜିନିଷ କହିବି ମାଆଙ୍କୁ, କିନ୍ତୁ ସେଇଠି ଗଲେ ମୁଁ କିଛି କହିପାରେନି।
ସମସ୍ତେ ଭାବନ୍ତି ଯେ ମ୍ୟାଡ଼ାମଙ୍କର କ'ଣ ଦୁଃଖ ଥିବ, ମ୍ୟାଡ଼ାମ ତ ଯାଉଛନ୍ତି ମାଆଙ୍କ ପାଖକୁ। କିନ୍ତୁ ଆପଣ ଯେତେବେଳେ ଭକ୍ତଟି ହିସାବରେ ଯାଆନ୍ତି, ଆପଣଙ୍କର ବି ମନରେ ଗୋଟେ କୋଉଠି ନା କୋଉଠି ଥିବ, କଷ୍ଟ ଥିବ, ମାଆକୁ ଜଣେଇବି, କିନ୍ତୁ ଘୋ ଘା ଭିତରେ ହେଇପାରେନି।
ନାଇଁ, ନିଶ୍ଚିତ ଭାବରେ ମୋତେ ଲାଗେ କି ମୋତେ ଗୋଟେ ଏକାନ୍ତ ଜାଗା ଦରକାର, ମୁଁ ଟିକେ ବସିବି ମାଆଙ୍କ, ମାନେ ଖାଲି ଦେଖିବି ମାଆଙ୍କୁ ଆଉ ସେଇ କଥା ଭାବିବି। ସେଇଥିପାଇଁ ମୋତେ ଲାଗେ ଯେ ଛୋଟବେଳେ ଯେହେତୁ ଗାଁରେ ମୁଁ ଜନ୍ମ ହେଇଛି, ଗାଁରେ ଦେଖିଛି ପୂଜା। ସେତେବେଳେ ଆମେ ଛୋଟବେଳେ ଯେତେବେଳେ ହେଇଥିଲୁ, ବାବା ରହୁଥିଲେ କାଲକାଟାରେ, ତ ଆମକୁ ପୂଜା ଦେଖିବା ପାଇଁ ବେଳେବେଳେ ଆମେ ଯାଉ କାଲକାଟା, ସେତେବେଳେ ଦେଖିକି ଆସେ ଆଉ ଭାବେ ଏତେ ବଡ଼ ବଡ଼ ମଣ୍ଡପ ସବୁ, ଏତେ ସଜା ସଜା, କିନ୍ତୁ ଗାଁରେ ତ ଆମର ଏତେ ନଥାଏ। ତ ଗାଁରେ ସାଧା ସିଧା ଯିବ, ଯାଇକି ସେଠି ଦେଖିବ, ଆଉ ସେଠି ଯାତ୍ରା ହୁଏ, ସେଇଟା ବି ଗୋଟେ ବହୁତ ମଜା ଥାଏ। ଆଉ କିନ୍ତୁ ଏତେ ଭିଡ଼ ଭାଡ଼ ନଥାଏ। ତେଣୁ ଏଇଠି ଯେତେବେଳେ ଭୁବନେଶ୍ୱରରେ ମୁଁ ଦେଖୁଛି, ଏଇଟା ତ କାଲକାଟା ଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଉ ଏଇଠି ପୁରା ଏତେ ବଡ଼ ହେଉଛି ଆଉ ଏତେ ଲୋକ ତା ଭିତରେ, ତ ସେଠି ତ ମୋତେ ଲାଗୁଛି ପୁଣି ସେଇ ନାଇଁ, ସମସ୍ୟା ତ ନିଶ୍ଚିତ ଭାବରେ, କିନ୍ତୁ ମାଆଙ୍କ ପାଖକୁ ଗଲେ ବହୁତ ଭଲ ଲାଗେ, ଚାହେ ସେ ଭିଡ଼ ହଉ ବା ସାଧା ହଉ, କିନ୍ତୁ ଲୋକଙ୍କ ସହିତ ଦେଖିଲେ ବି ମଜା ଲାଗେ, ସିଏ ବି ଗୋଟେ ଅଲଗା ମଜା। ହଁ।
ଆପଣ ପିଲାଦିନ କଥା କହୁଥିଲେ ଯେ ଏତେ ଜାକଜମକ ନଥିଲା। ପିଲାଦିନର ଦୁର୍ଗା ପୂଜା ଅନୁଭୂତି କ'ଣ ରହିଛି, ଯୋଉଟାକୁ ଆପଣ ଆମ ସହିତ ସେୟାର କରିବେ, ଗୋଟେ ଅକୁହା କଥା ଯୋଉଟା ଆପଣଙ୍କର?
ପିଲାଦିନେ ମୋତେ ବହୁତ ଯାତ୍ରା ଦେଖିବା ପାଇଁ ଭଲ ଲାଗେ। ଆଉ ମୋର ଘରେ ସବୁବେଳେ ଝଗଡ଼ା ଯେ ଝିଅ ପିଲାଟା କ'ଣ ଯାତ୍ରା ଦେଖିବାକୁ ଯିବୁ, କାରଣ ସେଇଟା ଟିକେଟ୍ ନୁହେଁ, ଯେଉଁ ସାଧା ଯାତ୍ରା, ଓପନ୍ ପେଣ୍ଡାଲ, ଏମିତି ଯିଏ ଯିବ ଗୋଟେ ଚଟେଇ ଧରିକି ବସିକି ଦେଖିବ। ତ ମା ସବୁବେଳେ ରାଗନ୍ତି, ଝିଅ ମାନେ କ'ଣ ଯାତ୍ରା ଦେଖିବାକୁ ଯିବେ, ଯାଇପାରିବେନି। ଆଉ ଯଦି ଘରୁ କିଏ ମୁରବୀ ଯିବେ, ତାହେଲେ ଯାଇକି ଯାତ୍ରା ଦେଖିବେ।
ଆପଣ କେମିତି ଯାଆନ୍ତି? ମାନେ ଝଗଡ଼ା ଫଗଡ଼ା କରି କାନ୍ଦି ବୋବେଇ ଯାଆନ୍ତି ନା ନାହିଁ?
ଯାଇପାରେନି, ମା ଏତେ ଷ୍ଟ୍ରିକ୍ଟ ନା, ବିଲକୁଲ ଛାଡ଼ିବନି ତ। ଆଉ ଯଦି କିଏ ଯିବେ ଘରୁ, ତାହେଲେ ମୁଁ ତାଙ୍କ ସାଙ୍ଗରେ ଯାଇକି ବୁଲିକି ଆସେ। ବଟ୍ ମୋର ସେଇଟା ଗୋଟେ ଅଫସୋସ ଯେ ମୁଁ ଯାଇକି ସେଇଠି ଚଟେଇ ପକେଇ, କାହିଁକିନା ଥରେ ଅଧେ ବି ଯାଇଛି, କିନ୍ତୁ ସବୁବେଳେ କେବେ ବି ପସିବୁଲ୍ ହୁଏନି, ରାଗନ୍ତି ମା।
ଭଲ କଥା, ଆଜି ଆମେ ମ୍ୟାଡ଼ାମଙ୍କ ବିଷୟରେ ଜାଣିଛେ, ମ୍ୟାଡ଼ାମ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ଏଠି ବି ଯେତେବେଳେ ଯାତ୍ରା ପଡ଼େ, ଆପଣ ଯେତେବେଳେ ମାନେ ମେୟର ଅଛନ୍ତି, ଭାବନ୍ତିନି ମାନେ ଏବେ ବି ଗୋଟେ ଏମିତି ସିଚୁଏସନ୍ ଆପଣ ଚାହିଁଲେ ବି ଯାଇପାରୁନାହାନ୍ତି?
ନାଇଁ, ଏଇଠି ବି ବହୁତ ଯେତେବେଳେ ମାଘ ମେଳାରେ ଯାତ୍ରା ହୁଏ, ବହୁତ ଇଚ୍ଛା ହୁଏ ଯାଇକି ଦେଖିବା ପାଇଁ। ଥରେ ମଧ୍ୟ ଆମେ ଯାଇଥିଲୁ ଦେଖିବା ପାଇଁ। ମୋତେ ଭଲ ଲାଗେ, କିନ୍ତୁ ଏତେ ସମୟ ବସିବାକୁ ଇଚ୍ଛା ହେଉନି ଏବେ। ଆଉ ତାପରେ ମୋର ଟିକେ ପ୍ରୋବ୍ଲେମ୍ ବି ରହିଛି, ଯେଉଁଥିରେ କି ମୋତେ ବସିକି ଏତେ ସମୟ ରାତି ଅନିଦ୍ରା ହେଇକି ଦେଖିବାକୁ ଆଉ ଲାଗେନି। ତା ଛଡ଼ା ଆପଣଙ୍କ ଚ୍ୟାନେଲରେ ତ ଏତେ ବଢ଼ିଆ ବଢ଼ିଆ ଯାତ୍ରା ଦେଉଛି, ମୁଁ ବେଳେ ସମୟ ତ ଏବେ ପାଉନି, ଆଗରୁ ବେଳେବେଳେ ଦେଖି ବି ଦେଉଥିଲି। ତେଣୁ ଆଉ ଯାତ୍ରା ଦେଖିବା ପାଇଁ ଏତେ ମନ ନାହିଁ। କିନ୍ତୁ ସେତେବେଳେ ବହୁତ ନିଶା ଭଳି ଥିଲା ପୁରା, ବହୁତ ମନ ଦୁଃଖ ହୁଏ ଯେତେବେଳେ ଅଲଗା ପିଲାମାନେ ଚଟେଇ ଧରିକି ଯାଆନ୍ତି ଆଉ ଦିନରୁ ନେଇକି ରିଜର୍ଭ ରଖିଦିଅନ୍ତି ସିଟ୍ଟା, ଆଉ ରାତିରେ ଯାଇକି ଯାତ୍ରା ଦେଖନ୍ତି।
ତ ଆପଣ ନ ଦେଖିପାରିଲେ ମନ ଦୁଃଖ କରନ୍ତି। ଆଉ କିଛି ପିଲାଦିନର ସ୍ମୃତି ଦଶହରାରେ ଗୋଟେ, ଆମେ ଯେତେବେଳେ ବି ଦେଖିଛୁ, ଆପଣଙ୍କ ଟାଇମ୍ରେ ବି ସେଇ ଜିନିଷ ଥିଲା, ଦଶହରାରେ ମାନେ ବନ୍ଧୁବାନ୍ଧବ ଘରକୁ ଆସିବେ, ହାତରେ ସେ ଯେଉଁ 5 ଟଙ୍କା 10 ଟଙ୍କା ଯାହା ବି ଦେବେ, ସେ ଯେଉଁ ଖୁସି, ସେଭଳି କିଛି ଅନୁଭୂତି ନାହିଁ ଆପଣଙ୍କର?
ମାଇ ଗଡ୍, ସେତେବେଳର ଅନୁଭୂତି, 100 ଟଙ୍କା ଯଦି ମିଳିଗଲା, ଆପଣ ଜାଣନ୍ତୁ ପୁରା ପୂଜାଟା ହିଁ ସ୍ପେଶାଲ ହେଇଗଲା। 100 ଟଙ୍କା ମିଳେନି, 10-10 ଟଙ୍କା 10-10 ଟଙ୍କା ହିସାବରେ ମିଳିବ। ଆଉ ସେଇଟା ପୁଣି ଚାଟ୍ ଆଉ ଗୋଟେ କ'ଣ ମାନେ ଗୋଲଗପ୍ପେ ଚାଟ୍ ଏଇଟା ଖିଆ ହବ। ଆଉ ତ କିଛି ନଥିଲା ସେତେବେଳେ ଅଲଗା, ଯେମିତି ଏବେ ଫାଷ୍ଟ ଫୁଡ଼୍ ଏସବୁ କିଛି ନଥିଲା। ତେଣୁ ଏଇ ଦୁଇଟା ଜିନିଷ ହିଁ ଖାଇବ, ନହେଲେ ଆଇସ୍କ୍ରିମ୍, ସେ ନାଲି ବାଲା ଆଇସ୍କ୍ରିମ୍, ନାଲି ଆଉ ଧଳା ବାଲା ଗୋଟେ ଆଇସ୍କ୍ରିମ୍ ଆସୁଥିଲା, ସେଇଟାକୁ ଖାଇକି କଲର୍ କରିକି ଆସିବୁ, ଓଠ ଗୁଡ଼ାକ ଲାଲ ଲାଲ କରିକି। ଆଉ ବହୁତ ଗାଳି ପଡ଼ିବ ଘରେ କି ଏଇଟା ଖାଇକି ଆସିଛୁ। ଆଉ ଯେହେତୁ ଲିପଷ୍ଟିକ୍ ଘରେ ସେତେବେଳେ ତ ନଥିଲା, ଆଉ ଲଗାଇବା ପାଇଁ ବି ଦିଆହେବନି କି ନଥିଲା ମଧ୍ୟ, ତ ସେଇଟାକୁ ଖାଇକି ପୁରା ଲିପଷ୍ଟିକ୍ ଭଳି ଓଠଟାକୁ କରି କରି ଆସିବୁ, ସେ ଗୋଟେ ଅଲଗା ମଜା ଥିଲା।
ଆଉ ତାପରେ ପିଲାଦିନର ଅନୁଭୂତି ଗଲା, କଲେଜ ପଢ଼ିଲେ, ସେତେବେଳେ ତ ସୁଯୋଗ ଥିଲା ଆପଣ ଯାଇ ଦଶହରା ବା ଯାତ୍ରା ଦେଖି ପାରିଥାନ୍ତେ, ସେତେବେଳେ ବି ଦେଖିନାହାନ୍ତି?
ୟେସ୍, ସେତେବେଳେ ମୁଁ କେବେ ଯାତ୍ରା ଦେଖିବାକୁ ଯାଇନି। ବଟ୍ ଯେହେତୁ ମୁଁ ରେଭେନ୍ସା ଷ୍ଟୁଡେଣ୍ଟ, ତ କଟକର ଦଶହରାଟା ଯଦିଓ ଛୁଟି ହେଉଥିଲା ସେତେବେଳେ, ଆମର ହଷ୍ଟେଲ ବନ୍ଦ ହେଇଯାଏ, ବଟ୍ ଆମେ ହଷ୍ଟେଲରେ ରହିକି ଯାଉ ଯାତ୍ରା ଦେଖିବା, ମାନେ ପୂଜା ଦେଖିବା ପାଇଁ। ପଣ୍ଡାଲ୍ସ ଯାଇକି ବୁଲାବୁଲି କରିଦେ, ପୁଣି ଘରକୁ ପଳଉ।
ଏବେ ଭୁବନେଶ୍ୱରରେ ଆପଣ ପୂଜା ମଣ୍ଡପ ଆସୁଛନ୍ତି, କାର୍ଯ୍ୟ ତଦାରଖ କରୁଛନ୍ତି, ମୂର୍ତ୍ତି ଦେଖୁଛନ୍ତି, କିନ୍ତୁ କଟକ ପୂଜାକୁ ମିସ୍ କରନ୍ତି ନା ନାହିଁ?
ୟେସ୍, କଟକ ପୂଜାରେ ତ ରାତିରେ ଖାଇ ପିଇକି ବାହାରି ଯିବେ, ପୁରା ରାତି ସାରା ଚାଲିବେ ଚାଲିବେ, ବୁଲିକି ସକାଳୁ ଆସିବେ, ତ ଭୋର ଭୋରରୁ ଆସିକି ପହଞ୍ଚିବେ ଆଉ ପୁଣି ଶୋଇଯିବେ। ସେଇଟା ଗୋଟେ ଅଲଗା ମଜା। ଆଉ ସେଠି ତ କଟକ ଆଉ ଭୁବନେଶ୍ୱର ଭିତରେ ତ ଡିଫରେନ୍ସ ଅଛି। ଭୁବନେଶ୍ୱର ତ ଏବେ କଟକ ଠାରୁ ମଧ୍ୟ ବଡ଼ ପୂଜା ହେଉଛି।
ଇଏ ତ ଗଲା କଲେଜ କଥା। ଆପଣ ତାପରେ ସାମ୍ବାଦିକତା କରୁଥିଲେ, ତାପରେ ସାମ୍ବାଦିକତା ଛାଡ଼ିକି ରାଜନୀତି କ୍ଷେତ୍ରକୁ ଆସିଲେ, ସମୟ ବଦଳିଲା, ତା ସହିତ ଆପଣଙ୍କର ମାନେ ଆପଣ ସେଇଠିକି ଯାଉଥିବେ, ଦର୍ଶନ କରୁଥିବେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ମାନେ ଇଏ ସବୁ ଯେଉଁ କହନ୍ତିନି, ସେ ଫିଲ୍ଡ ସବୁ ଚେଞ୍ଜ ହେଇ ଚାଲିଲା। ତ ଯେତେବେଳେ ଆପଣ ରାଜନୀତିକୁ ଆସିଲେ, ବର୍ତ୍ତମାନ ସମୟରେ ମେୟର, ବହୁତ ଗୁଡ଼ିଏ ଦାୟିତ୍ୱ ଦଶହରା ସମୟରେ, ତ ସେ ଦାୟିତ୍ୱ ଗୁଡ଼ାକ ଯେତେବେଳେ ମୁଣ୍ଡକୁ ଆସେ, ବେଳେବେଳେ ଚିଡ଼ଚିଡ଼ ହେଇଯାଆନ୍ତିନି?
ନାଇଁ, ନିଶ୍ଚିତ ଭାବରେ ସେ ଅନୁଭୂତି ମୋ ଅପେକ୍ଷା ଆପଣଙ୍କର ବି, ମାନେ ମୋର ଯେମିତି ଥିବ ଆପଣଙ୍କର ବି ଏକ୍ଜାକ୍ଟଲି ସେମିତି ଥିବ। ରେସ୍ପନ୍ସିବିଲିଟି ସହିତ ଆପଣ କ'ଣ ଏନ୍ଜୟ କରିପାରୁଥିବେ ପୂଜା? ବିଲକୁଲ ନାହିଁ। ଆପଣଙ୍କୁ ଯେଉଁ ଜବ୍ଟି ଦିଆଯାଇଛି, ତାକୁ କେମିତି ଠିକ୍ ଭାବରେ ନିଭେଇବେ ସେଇଟା ଦେଖୁଥିବେ। ଆଙ୍ଗେଲ କେମିତି ରହିଲା ସଟ୍ର, ଷ୍ଟୋରିଟା ଠିକ୍ ଭାବରେ ପ୍ରେଜେଣ୍ଟ ହେଲା କି ନାହିଁ, ମୁଁ ସେତିକି ପ୍ରେଜେଣ୍ଟେବୁଲ୍ ହେଲି କି ନାହିଁ, ମୁଁ ଭଲ କ୍ୱେଶ୍ଚନ୍ ପଚାରିଲି କି ନାହିଁ, ଭଲ ଆନ୍ସର୍ ମୁଁ ପାଇଲି କି ନାହିଁ, ଆଣ୍ଡ ସେଇଟା ଏଡ଼ିଟ୍ କେମିତି ହେଲା, ସେଇଟାର ମଣ୍ଟାଜ କେମିତି ହେଲା, ସେଇଟା କେମିତି ଟେଲିକାଷ୍ଟ ହେବ। ତ ଟେଲିକାଷ୍ଟ ହେଇକି ବାଜି ସାରିବା ପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି is yours. Show ସେଇଟା ନ ସରିଲା ପର୍ଯ୍ୟନ୍ତ ଆପଣ ଏନ୍ଜୟ କରିପାରିବେନି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ମୋ ସହିତ ମଧ୍ୟ ହେଉଛି ଯେ ମୁଁ ଯେତେବେଳେ ସାମ୍ବାଦିକ ଥିଲି ବି ସେମିତି ସ୍ପେଶାଲ ପ୍ରୋଗ୍ରାମଟା ବାଜି ନ ସାରିଲା ପର୍ଯ୍ୟନ୍ତ ମାନେ ମନ ଶାନ୍ତି ହେବନି। ପୁଣି ବାଜି ସାରିଲା ତାପରେ ଯେହେତୁ ମୁଁ ଚାର୍ଜରେ ରହୁଥିଲି ଅନେକ ସମୟରେ, ସେତେବେଳେ ଲାଗୁଥିଲା ଯେ ତାର ଟିଆରପି ବଢ଼ିଲା କି ନାହିଁ, ଟିଆରପି ପରେ ଆଡ଼ଭର୍ଟାଇଜମେଣ୍ଟ ଠିକ୍ ସେତିକି ମିଳିଛି କି ନାହିଁ, ତ ସେଗୁଡ଼ାକ ମଧ୍ୟ ଦେଖିବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେତେବେଳେ ଅଲଗା ଗୋଟେ ଷ୍ଟେଜରେ ରହିଛି, ତ ସେତେବେଳେ ଲାଗୁଛି ପୂଜା ମଣ୍ଡପ କେମିତି ଶାନ୍ତି ଶୃଙ୍ଖଳାର ସହିତ ରହିବ, ଲୋକମାନେ କେମିତି ଶାନ୍ତିରେ ମାନେ ପୂଜା ଦର୍ଶନ କରିବେ, ତା ସହିତ ପୂଜା ମଣ୍ଡପରେ କୌଣସି ଅଘଟଣ ନ ଘଟୁ ମାଆଙ୍କ ଆଶୀର୍ବାଦରୁ। ମୃଣ୍ମୟ ମୂର୍ତ୍ତିର ବିସର୍ଜନ ପର୍ଯ୍ୟନ୍ତ ଆମର ଦାୟିତ୍ୱ ରହୁଛି ଯେ ବିସର୍ଜନ ମାନେ ପ୍ରସେସନ୍ କେମିତି ଯିବ, ସିଏ ବି ଶାନ୍ତି ଶୃଙ୍ଖଳାରେ ହେବା କଥା, ବିସର୍ଜନ ବି ଶାନ୍ତି ଶୃଙ୍ଖଳା। ୟେସ୍, ସରିଗଲା ପରେ ଆମେ ଲାଗେ କି ମାଆଙ୍କର ଆଶୀର୍ବାଦ ସରିଲା, ତାପରେ ବର୍ଷା ନ ହଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ନ ହଉ।
ଗୋଟେ ପଟେ କାମର ଦାୟିତ୍ୱ, ଏତେ ଟେନସନ୍, ମାନେ ଭସାଣି ଯାଏ ଆପଣ ପୁରା ଚିନ୍ତାରେ ଥିବେ। ଆଉ ଗୋଟିଏ ପଟେ ଏମିତି ବି ହୁଏ ଯେ ବିଭିନ୍ନ ପୂଜା କମିଟି ଆସିଥିବେ, ଚାନ୍ଦା କଥା ହଉ, ବିଭିନ୍ନ ପ୍ରସଙ୍ଗ ରହିଛି, ସେସବୁକୁ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଦେଖନ୍ତୁ, ଚାନ୍ଦା କେହି ମାଗନ୍ତିନି, କିନ୍ତୁ ଆମେ ଯାଉଛନ୍ତି ପୂଜା ପଣ୍ଡାଲକୁ, ସେଇଟା ଗୋଟେ ସବୁଠାରୁ ବହୁତ ବଡ଼ ଜିନିଷ। ମାଆଙ୍କ ଦର୍ଶନ କରିବା ସହିତ ସେଠି କେମିତି କ'ଣ କାମ ହେଉଛି, ଆମେ କର୍ମକର୍ତ୍ତାଙ୍କ ସହିତ କଥା ହଉ। ପୂର୍ବରୁ ତ ବହୁତ ଥର ପ୍ରିପାରେଟରୀ ମିଟିଂ ହେଉଛି, କାରଣ ଆମେ ସବୁବେଳେ ଚାହୁଁ ହାସଲ୍ ଫ୍ରି ପୂଜା ହଉ ମାଆଙ୍କର। ଯେମିତିକି ଗଛ କଟା ଠାରୁ, ଲାଇଟ୍ ଲଗେଇବା ଠାରୁ ଆରମ୍ଭ କରି ଡ୍ରେନ୍ ମୁକୁଳା ହେଇନଥିବ, ରାସ୍ତା ଠିକ୍ ଥିବ, ପାଣି ସେଇଠି ଠିକ୍ ଥିବ, ଟଏଲେଟ୍ ରହିଥିବ, ମାନେ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟକୁ ଆମକୁ ଦେଖିବାକୁ ପଡ଼େ। ତେଣୁ ଓଭରଅଲ୍ ସବୁବେଳେ ଚାହୁଁ ଯେ ଭୁବନେଶ୍ୱରରେ ଏଇ ବର୍ଷ 188 ମେଢ଼ ହେଇଛି, 188ଟା ମେଢ଼, କଟକ ଠାରୁ ବି ଅଧିକ। ତେଣୁ ଏତେ ମେଢ଼ ଯେତେବେଳେ ହେଉଛି, ଏତେ ଜନସମାଗମ ରହିବ।
ଆପଣଙ୍କୁ ଲାଗୁଛି ପୂଜା ସୁରୁଖୁରୁରେ ବର୍ତ୍ତମାନ ଯାଏଁ ଯଦି କହିବା ଚାଲିଛି?
ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଅଛି, ସେ ବିଶ୍ୱାସ ମୋର ମାଆଙ୍କ ଉପରେ ଅଛି। ଦୁର୍ଗତି ନାଶିନୀ ସିଏ, ଯାହା ବି ଆସିବ, ଯଦି କିଛି ଥିବ ମା ନିଶ୍ଚୟ ହଟେଇ ଦେବେ ଆଉ ବହୁତ ଭଲରେ ଭୁବନେଶ୍ୱରବାସୀ ମାଆଙ୍କ ଦର୍ଶନ କରିବେ, ପୂଜା ମଧ୍ୟ କରିପାରିବେ।
ନିହାତି ଭାବେ ମ୍ୟାଡ଼ାମଙ୍କ ସହିତ ଆମେ ପୂଜା କଥା ହେଲେ, ମ୍ୟାଡ଼ାମଙ୍କର ମାନେ ପିଲାଦିନର ଅନୁଭୂତି କେମିତି ରହିଥିଲା ପୂଜାକୁ ନେଇକି, ଆଉ ମ୍ୟାଡ଼ାମଙ୍କ ବିଷୟରେ କିଛି ଅକୁହା କଥା ବି ଆମେ ଜାଣିଲେ। ଆମେ ପୂଜା ମଣ୍ଡପ ଯିବା ମ୍ୟାଡ଼ାମଙ୍କ ସହିତ, ଯେଉଁଠି ମ୍ୟାଡ଼ାମ କାମ ବି ସେଠି ଦେଖନ୍ତି, ତା ସହିତ ମାଆଙ୍କ ପୂଜା ବି କରନ୍ତି। ତ ସେଠିକି ଯିବା ଏବଂ ମ୍ୟାଡ଼ାମଙ୍କ ସହିତ ଆମେ ମାଆଙ୍କ ଦର୍ଶନ ବି କରିବା, ପୂଜା ମଣ୍ଡପ ବୁଲିବା। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମ୍ୟାଡ଼ାମ କେମିତି ଦୀପ ନେଉଛନ୍ତି ମାଆଙ୍କ ପାଖେ ବସିବା ପାଇଁ। ମ୍ୟାଡ଼ାମ, ଆପଣ ଆସିଲେ ଏଇ ଭିଡ଼ ଭିତରେ ସବୁବେଳେ ଦୀପ କିଣିକି ନିଅନ୍ତି?
ଆଜ୍ଞା। ଭିଡ଼ ଭିତରେ ଆକ୍ଚୁଆଲି ମୋତେ ତ ଇଚ୍ଛା ହୁଏ ଯାଇକି ଭିଡ଼ରେ ଠିଆ ହେଇକି ଦବା, ମାନେ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସେଇଟା ପସିବୁଲ୍ ହୁଏନି, କାରଣ ସେଇଠି ସ୍ପେଶାଲି ସେମାନେ ଆରେଞ୍ଜ କରିଦିଅନ୍ତି ଭିତରେ ଯିବା ପାଇଁ। ତେଣୁ ସେ ବୋଧେ ମାଆଙ୍କର ଆଶୀର୍ବାଦ, ତାଙ୍କର ଟିକେ ଭଲରେ ଦର୍ଶନ ହେଇଯାଏ।
ତ ଯିବା, ଚାଲନ୍ତୁ ମ୍ୟାଡ଼ାମ, ମାଆଙ୍କ ଦର୍ଶନ କରିବା ଭିତରେ ଆସନ୍ତୁ। ଏତେ ପାଖରେ ମ୍ୟାଡ଼ାମ ଆସିଲେ, ଆଜି ବି ଠାକୁରାଣୀଙ୍କ ପାଖକୁ ଆସିଲେ, ଦୀପ ଲଗେଇଲେ।
ବହୁତ ଖୁସି ଲାଗୁଛି ମାଆଙ୍କ ପାଖରେ।
ଆଜି ବି ମାଗି ପାରିଲେ ନା ନାଇଁ, କ'ଣ ମାଗିବାର ଥିଲା ରହିଗଲେ?
କ୍ଷମା କରିବେ, ଖାଲି ମାଆଙ୍କୁ କହିଲି, କ'ଣ ଯଦି ଭୁଲ ହେଇଥିବ।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସୁଲୋଚନା ମ୍ୟାଡ଼ାମ ଯିଏକି ପୂଜା ମଣ୍ଡପ ଯାଉଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ମାଉସୀ, ଆପଣ ପୂଜା ଦେଖିବାକୁ ଆସିଛନ୍ତି, ଆଜି ଆପଣଙ୍କୁ ମେୟର ଆସିକି ପଚାରୁଛନ୍ତି ଆପଣଙ୍କ ଭଲ ମନ୍ଦ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଖୁସି।
ଭାବିଥିଲେ ଯେ କଥା ହେବେ ଆସିକି ବୋଲି?
ହଁ।
ତ ମାଉସୀଙ୍କ କଥା ଶୁଣିଥିଲେ। ତ ଗୋଟେ ପଟେ ମ୍ୟାଡ଼ାମ ଏତେ ଭିଡ଼ ଭିତରେ ବି ଆପଣ ପୂଜା ବୁଲୁଛନ୍ତି, ଏତେ ବ୍ୟସ୍ତତା ଭିତରେ ବି ଗୋଟେ ପରେ ଗୋଟେ ପୂଜା ମଣ୍ଡପ ଯାଉଛନ୍ତି, ଲୋକଙ୍କ ସହିତ ବି କଥା ହେଉଛନ୍ତି। ଲୋକଙ୍କ ସହିତ ମିଶିଲା ପରେ ସତରେ କେମିତି ଲାଗେ?
ବହୁତ ଭଲ ଲାଗେ। ସବୁବେଳେ ତ ତାଙ୍କରି ସାଙ୍ଗରେ ରହିଛି, ତେଣୁ ତାଙ୍କୁ ଯେତେବେଳେ ଖୁସି ଦେଖେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଭଲ ମନ୍ଦ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ତାଙ୍କୁ ଟିକେ ଭଲ ମନ୍ଦ ପଚାରି ଦିଅନ୍ତି।
ହଁ, ଦେଖା ହୁଅନ୍ତି ତ ସବୁବେଳେ, ଗୋଟେ ମାନେ କେମିତି ଅଛନ୍ତି, କ'ଣ କରନ୍ତି, ମାଆଙ୍କ ପାଖକୁ ଆସିଛନ୍ତି, ଅସୁବିଧା କିଛି ନାହିଁ ତ, ବାସ୍ ଖୁସି ଲାଗେ।
ଆପଣ ଲୋକଙ୍କୁ ବି ଭେଟନ୍ତି, ଆଲୋଚନା ବି କରନ୍ତି। ତେବେ ଚାଲନ୍ତୁ ଆମେ ଆଉ ଗୋଟିଏ ପୂଜା ମଣ୍ଡପ ଯିବା ଏବଂ ମ୍ୟାଡ଼ାମଙ୍କ ସହିତ ଆଉ ଗୋଟିଏ ପୂଜା ମଣ୍ଡପ ବୁଲିବା।
ଏବେ ଆମେ ବରମୁଣ୍ଡା ପୂଜା କମିଟିରେ ଅଛୁ। ଆପଣ ଦେଖୁଛନ୍ତି ଯେ ଏଠି ଭୋଗ ପ୍ରସ୍ତୁତ କରାଯାଏ ମାଆଙ୍କ ପାଇଁ, ଆଉ ମ୍ୟାଡ଼ାମ୍ ନିଜେ ଆସିକି, ସୁଲୋଚନା ମ୍ୟାଡ଼ାମ୍ ତଦାରଖ କରୁଛନ୍ତି କେମିତି କ'ଣ ପ୍ରସ୍ତୁତ ହୁଏ। ଆମ ସହିତ ମଧ୍ୟ କମିଟି, ଦୁର୍ଗା ପୂଜା କମିଟିର ମଧ୍ୟ ମେମ୍ବର ରହିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଆପଣ ଏଠି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଏ ଆଜ୍ଞା?
ପ୍ରାୟ 4-5 ହଜାର ଲୋକ ପାଇଁ କରାଯାଏ। ଯେଉଁ ଭକ୍ତମାନେ ଆସନ୍ତି, ଆମ ପ୍ରସାଦ ସେବନ କରି ଯାଆନ୍ତି, ଆନନ୍ଦର ଉଲ୍ଲାସ ସହିତ ପ୍ରସାଦ ପାଏ। ସବୁ ବର୍ଷ ମଧ୍ୟ ଅପେକ୍ଷା କରିଥାନ୍ତି କେମିତି ଏଇ ବରମୁଣ୍ଡା ଦୁର୍ଗା ପୂଜା କମିଟିକି ଆମେ ଯିବୁ ଏବଂ ପ୍ରସାଦ ପାଇବୁ।
ଅଲଗା ଅଲଗା ପ୍ରକାର ଭୋଗ ପ୍ରସ୍ତୁତ କରାଯାଏ ମାଆଙ୍କୁ ଯେତେବେଳେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଲାଗି କରାଯାଏ ଭୋଗ। ଆଉ ନିଜେ ମ୍ୟାଡ଼ାମ୍ ମଧ୍ୟ ତଦାରଖ କଲେ। ମ୍ୟାଡ଼ାମ୍, ଆପଣ ସବୁ ବର୍ଷ ଆସେ, ଆପଣ କେବେ ଏଇ ଭୋଗ ଖାଇବାର ସୁଯୋଗ ଟିକେ ପାଆନ୍ତି ନା ନାହିଁ?
ନାଇଁ, ସମୟ ତ ହୁଏନି, କିନ୍ତୁ 3 ବର୍ଷ ହେଲା ଆମେ ଆସୁଛୁ, ଦେଖୁଛୁ। ଏଇଠି ସୁନ୍ଦର ଆରେଞ୍ଜମେଣ୍ଟ ହୁଏ। ଏଇଠି ସମସ୍ତ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତେ ଲୋକମାନେ ମିଶିକି ଏତେ ସୁନ୍ଦର ଆୟୋଜନ କରିଥାନ୍ତି ଯେ ସବୁ ଲୋକ ଶାନ୍ତିରେ ମାଆଙ୍କ ପ୍ରସାଦ ପାଇକି ଯାଆନ୍ତି। ସେଇଟା ଗୋଟେ ସବୁଠାରୁ ବହୁତ ଭଲ ଜିନିଷ। ବହୁତ ଟେଷ୍ଟି ହେଇଥାଏ, ତ ପାଇକି ଯାଆନ୍ତି। କିନ୍ତୁ ଆଜି ଅଲଗା ଅଲଗା ହେଇଥାଏ। ଏବେ ତ ଜଷ୍ଟ ଆରମ୍ଭ ହେଉଛି। ଆମେ ତାପରେ ନୟାପଲ୍ଲୀ ପୂଜା ମଣ୍ଡପ ଯିବା।
ତ ଚାଲନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ନୟାପଲ୍ଲୀ ପୂଜା କମିଟି ଯିବେ, ଆମେ ମଧ୍ୟ ସେଇ ପୂଜା ମଣ୍ଡପ ଯିବା ଏବଂ ସେଠି ଦେଖିବା, ମ୍ୟାଡ଼ାମଙ୍କ ସହିତ ଆଉ ଟିକେ ପୂଜା ବୁଲିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। ମ୍ୟାଡ଼ାମ ବି ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆଜି ଆପଣ ଏତେ ଭିଡ଼ରେ ବି ଚାଲିକି ଯାଉଛନ୍ତି ଲୋକଙ୍କ ସହିତ।
ହଁ, ଏଇଟା ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଆମେ ଆସିକି ପହଞ୍ଚିଲୁ। ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି। ମାଙ୍କର ଦର୍ଶନ କରିବୁ। ଆମର ସଫେଇ ଗାଡ଼ି ମଧ୍ୟ ଦେଖିଲେ କେମିତି ଦୁଇ ଦୁଇ ଥର ପ୍ରତି ପୂଜା ମଣ୍ଡପକୁ ଆସିକି ଯାହା ଯାହା ଅଳିଆ ରହୁଛି ସେଗୁଡ଼ିକ ସବୁ ନେଇକି ଯାଉଛନ୍ତି। ଆଉ ତା ଛଡ଼ା ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁମାନଙ୍କୁ, ଯେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ। ତେଣୁ ଯିଏ ବି ଛୋଟ ମୋଟ ଅମାନିଆ ହେଇକି କରିଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ କେମିତି ସେଭ୍ କରିକି ନେଇକି ଏଠୁ ଯିବୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
କହିବାକୁ ଗଲେ ସବୁ ପୂଜା ମଣ୍ଡପ କେମିତି ସ୍ୱଚ୍ଛ ରହିବ ଆଉ ସମସ୍ତେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଆପଣ ନିଜେ ଆସି ଆଜି ତାର ତଦାରଖ କରୁଛନ୍ତି।
ହଁ, ମୁଁ ତ ତା ପୂର୍ବରୁ, ମାନେ ଆଜି ତ ପୂଜା ହେଇଛି, ମୁଁ ଗତକାଲି ମଧ୍ୟ ଆସିଥିଲି, ସେପଟେ ଦେଖିକି ଯାଇଥିଲୁ କେମିତି ଆରେଞ୍ଜମେଣ୍ଟ ସଫା ଇଏର। ଆଉ ବିଭିନ୍ନ ସମୟରେ ଆମେ ଯେଉଁ ପ୍ରିପାରେଟରୀ ମିଟିଂ ଡାକିକି ପୂଜା ମଣ୍ଡପମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି, ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଛୁ। ତେଣୁ ଆଶା କରୁଛୁ ଦର୍ଶକମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି ଏଠି। ତେଣୁ ସମସ୍ତେ ତ ଶ୍ରଦ୍ଧାଳୁ, ସମସ୍ତେ ମାଆଙ୍କର ଦର୍ଶନାର୍ଥୀ, ଦର୍ଶନ ପାଇଁ ଏଠି ଆସିବେ। ନିଶ୍ଚିତ ଭାବରେ ଏକଥାକୁ ମଧ୍ୟ ଧ୍ୟାନ ରଖିବେ ଯେ ପୂଜା ମଣ୍ଡପ ଏବଂ ତା ଚାରିପାଖ
ସଫାସୁତୁରା ରହିବ ପୂଜା ମଣ୍ଡପ, ସେଥିପ୍ରତି ବି ଧ୍ୟାନ ଦେବେ। ତେବେ ଚାଲନ୍ତୁ ମ୍ୟାଡ଼ାମଙ୍କ ସହିତ ଭିତରକୁ ଯିବା। ପ୍ରବଳ ଗହଳି ଆପଣ ଦେଖିପାରୁଥିବେ, ତ ଏ ଭିଡ଼ ଭିତରେ ମଧ୍ୟ ଆମେ ମାଙ୍କ ଦର୍ଶନ କରିବା। ତ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୋ ଏଠି।
ନାଇଁ, ସେମିତି ନାଇଁ, ଭଲ ଲାଗୁନି, କିନ୍ତୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦୃଷ୍ଟିରୁ ଏଇଟା ଗୋଟେ କରାଯାଇଛି। ତ ମୁଁ ତାର ଫାଇଦା ଟିକେ ନେଇଯାଉଛି, କିନ୍ତୁ ମାଆଙ୍କ ପାଖରେ ସେଥିପାଇଁ କ୍ଷମା ବି ମାଗି ନେଉଛି।
ଏମିତି ଦର୍ଶନ ବି ଗୋଟେ ଅଲଗା ମଜା।
ହଁ, ନିଶ୍ଚିତ ଭାବରେ ଭଲ ଲାଗୁଛି, ଭଲରେ ଦର୍ଶନ ହେଇପାରୁଛି ମାଆଙ୍କର। କିନ୍ତୁ କିଛି ଲୋକ ମଧ୍ୟ ବଞ୍ଚିତ ହେଉଛନ୍ତି, ସେଥିପାଇଁ ମୋତେ ଭଲ ବି ଲାଗୁନି।
ଓକେ, ତ ବର୍ତ୍ତମାନ ନିଜେ ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି, ୟା ପୂର୍ବରୁ ମଧ୍ୟ ପୂଜା ମଣ୍ଡପ ଆସିଛନ୍ତି ମ୍ୟାଡ଼ାମ୍। ତ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ମ୍ୟାଡ଼ାମ୍ କେମିତି ପୂଜା କରୁଛନ୍ତି ଏବଂ ଆମେ ଯେମିତି କଥା ହେଉଥିଲେ ଯେ ନିଜେ ୟା ପୂର୍ବରୁ ମଧ୍ୟ ଆସି ତଦାରଖ କରିଥିଲେ ଯେ ମଣ୍ଡପରେ ସବୁକିଛି ଠିକ୍ଠାକ୍ ରହିଛି କି ନାହିଁ ଏବଂ ସଫାସୁତୁରା ରହୁଛି କି ନାହିଁ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ମାଆଙ୍କ ପୂଜାର୍ଚ୍ଚନା କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ସୁଲୋଚନା ମ୍ୟାଡ଼ାମ୍। ଆମେ ମଧ୍ୟ ଯିବା ଏବଂ ମାଆଙ୍କ ପୂଜା ଆରାଧନା କରିବା। ମ୍ୟାଡ଼ାମ୍, ଯେମିତି ଆପଣ ପୂଜା ମଣ୍ଡପ ଦେଖିଲେ, ନୟାପଲ୍ଲୀ ପୂଜା ମଣ୍ଡପରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି, ବାଉଁଶ ପାତିଆ ଆଉ ମାଟିରେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ପରିବେଶକୁ ଅନୁକୂଳ ଯେଉଁଟା ଆମେ କହିପାରିବା। ତ ବର୍ତ୍ତମାନ ପୂଜା କମିଟି ମାନେ ସେଥିପ୍ରତି ବି ଧ୍ୟାନ ଦେଉଛନ୍ତି।
ବହୁତ ସୁନ୍ଦର ଇନିସିଏଟିଭ୍। ମୁଁ ତ କୃତଜ୍ଞତା ଜଣେଇବି ନୟାପଲ୍ଲୀ ପୂଜା କମିଟିକୁ ଯେ ସେମାନେ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର କରୁଛନ୍ତି ତାଙ୍କ ତୋରଣରେ ଏବଂ ପୂଜାରେ ମଧ୍ୟ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି। ଆପଣ ଦେଖନ୍ତୁ, ଯାହା ବି ଏଇ ଯେଉଁ ମ୍ୟାଟେରିଆଲ୍ ୟୁଜ୍ ହେଇଛି, ସେ ବାଉଁଶ ପାତିଆ କୁହନ୍ତୁ ବା ଏଇ ଯେଉଁ ମାଟି କଥା କୁହନ୍ତୁ, ସେ ସବୁ ଗୁଡ଼ିକ ଡିଜଲ୍ଭ ହେଇଯିବ ଏବଂ ପରିବେଶ ଅନୁକୂଳ ସେଗୁଡ଼ିକ। ତେଣୁ ଏଇ ବାୟୋଡିଗ୍ରେଡେବଲ୍ ଜିନିଷ ଯେହେତୁ ସେ ୟୁଜ୍ କରୁଛନ୍ତି, ଆଉ ଲାଗୁଛି ସେମାନେ ସଚେତନ ହେଉଛନ୍ତି ଏବଂ ସେମାନେ ସଚେତନ ହେଲେ, ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବରେ ଆମକୁ ଆଉ ସଚେତନ କରିବାକୁ ପଡ଼ିବ ନାହିଁ।
ତ ଗୋଟେ ଗୋଟେ ଲୋକମାନେ ବି ସଚେତନ ହେଉଛନ୍ତି, ପ୍ଲାଷ୍ଟିକ ମୁକ୍ତ କେମିତି ରହିବ। ଆମେ ବି ଦେଖୁଛୁ ବହୁତ ପରିଷ୍କାର ହେଇଛି, ଏତେ ଅସନା କିଛି ନାହିଁ। ତ ଗୋଟେ ଖୁସି ଲାଗୁଛି ଯେ ଲୋକ ବି ସଚେତନ ହେଉଛନ୍ତି, ପୂଜା କମିଟି ବି ସେତିକି ସଚେତନ ହେଉଛନ୍ତି।
ନିଶ୍ଚିତ ଭାବରେ ପୂଜା କମିଟିକୁ ଆମେ ଅନୁରୋଧ କରିଥିଲୁ ଯେ ସେମାନେ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର କରିବେ, ବାୟୋଡିଗ୍ରେଡେବଲ୍ ଜିନିଷ ୟୁଜ୍ କରିବେ।
ଆପଣ ଗୋଟେ ବାର୍ତ୍ତା ଦେଲେ, ଗୋଟେ ପଦକ୍ଷେପ ନିଆହେଲା, ସମସ୍ତେ ମାନୁଛନ୍ତି, ବହୁତ ଖୁସି ଲାଗିଲା। ଏବଂ ଯେମିତି ଆଜି ଆମେ ସୁଲୋଚନା ମ୍ୟାଡ଼ାମଙ୍କ ସହିତ ମନ୍ଦିର ମଧ୍ୟ ଦେଖୁଛେ ବର୍ତ୍ତମାନ ସମୟରେ, ଯାହାକି ନୟାପଲ୍ଲୀରେ ଆମେ ଆସି ପହଞ୍ଚିଛେ। ଏଠି ମଣ୍ଡପ ରହିଛି, ସାଇଡ଼ରେ ମାଆଙ୍କ ମନ୍ଦିର ରହିଛି। ତ ଗୋଟିଏ କଥା କହିବା, ମ୍ୟାଡ଼ାମଙ୍କ ସହିତ ଆଜି ପୂଜା ବୁଲିଲୁ ଏବଂ ଏଇ ସ୍ଥାନରେ ଯେମିତିକି ସେ ଯେଉଁ ଯେଉଁ ଜାଗା ଆଜି ବୁଲିଲେ, ସେଠି କେମିତି କାମ ହେଉଛି, କାମ ସହିତ ମାଆଙ୍କ ପୂଜା ଅର୍ଚ୍ଚନା ମଧ୍ୟ କଲେ। ବର୍ତ୍ତମାନ ମନ୍ଦିରରେ ମଧ୍ୟ ମାଆଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏତେ ବ୍ୟସ୍ତତା ଭିତରେ ବି ଆଜି ଆମକୁ ସୁଲୋଚନା ମ୍ୟାଡ଼ାମ ସମୟ ଦେଲେ। ମ୍ୟାଡ଼ାମଙ୍କ ସହିତ ଦୁଇଟି ପୂଜା କମିଟି ଆଜି ଆମେ ବୁଲିଲେ ଏବଂ ସେ ତାଙ୍କ ଅନୁଭୂତି କହିଲେ। ଆମେ ସୁଲୋଚନା ମ୍ୟାଡ଼ାମକୁ ସବୁବେଳେ ଦେଖୁଛୁ ଯେ ପୂଜା ମଣ୍ଡପରେ କାର୍ଯ୍ୟ ତଦାରଖ କରିବା ଏବଂ ସେଠି ଆସିକି ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ମାଆଙ୍କୁ ଟିକେ ଦର୍ଶନ କରିବା। କିନ୍ତୁ ଆଜି ବ୍ୟକ୍ତିଗତ ଭାବରେ ଆମେ ତାଙ୍କ ସହିତ କଥା ହେଲେ ଯେ ପିଲାଦିନର ଯେଉଁ ପୂଜା ରହିଛି ତାକୁ ମଧ୍ୟ ସେ ଆଜି ମନେ ପକାନ୍ତି।